ଗରିବଙ୍କୁ ନୂଆବର୍ଷ ଭେଟିଦେବ ପଞ୍ଚାୟତିରାଜ ବିଭାଗ। ଏଇ ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ, 34 ଲକ୍ଷଙ୍କୁ କରାଯାଇଛି ସର୍ଟଲିଷ୍ଟ। ତିନି ସ୍ଥାନରେ ଦୁର୍ଘଟଣା, ଚାରି ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା NH 16 Dadhimacha ଗାଡ଼ିଆ ଛକରେ ସ୍କୁଟିକୁ ପିଟିଲା ଅଜଣା ଗାଡ଼ି, ଦୁଇ ଜଣଙ୍କ ମୃତ୍ୟୁ। ଗଙ୍ଗପଡ଼ା ଛକରେ ସ୍କୁଟି ସହ ମହିଳାଙ୍କୁ ଚାପିଦେଲା ହାଇୱା। ଘଟଗାଁରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଶବଦାହ କରିବାକୁ ଆସି ଶବ ପାଲଟିଗଲେ ଯୁବକ। ପୁରୀ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ଅନ୍ୟ ଜଣେ ଗୁରୁତର। ମୃତକ ଭଦ୍ରକ ଆପଣ୍ଡା ଗାଁର ରଞ୍ଜନ ଦାସ। ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଲ୍ୟାଣ୍ଡ ଫର ଜବ୍ ଘୋଟାଲା, ଲାଲୁ ଯାଦବଙ୍କୁ ବଡ଼ ଝଟକା। ଲାଲୁ, ରାବ୍ରି ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 40ରୁ ଅଧିକଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପୁରା ପରିବାର ଏକାଠି ଷଡ଼ଯନ୍ତ୍ର କରିଥିବା କହିଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ। 52 ଜଣ ନିର୍ଦ୍ଦୋଷରେ ଖଲାସ। କୋଲକାତାରେ ଇଡି ରେଡ୍କୁ ନେଇ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ଧାରଣା। ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଶୀତ ଲହରୀ। ଶିମିଳିପାଳରେ -1 ଡିଗ୍ରୀ, କନ୍ଧମାଳ ଓ ସୁନ୍ଦରଗଡ଼ରେ ତୁଷାରପାତ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାଜଧାନୀର ପାରଦ 9.4 ଡିଗ୍ରୀ। କୋର୍ଟଙ୍କ କଟକଣା ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ। ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକରେ କଲେ ଅଭିନୟ। ପ୍ରତିକ୍ରିୟାରେ ପୀୟୁଷ କହିଲେ, କୋର୍ଟଙ୍କ ନୋଟିସ୍ ମିଳିନି, ନ ମିଳିବା ପର୍ଯ୍ୟନ୍ତ କରିବି ଅଭିନୟ। ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି।